ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସିକି ଆମେ ପହଞ୍ଚିଛୁ କେଉଁଝର ଜିଲ୍ଲାର ଚମ୍ପୁଆ ସହରରେ। ତେବେ ଚମ୍ପୁଆ ଠାରେ ଆସିକି ପହଞ୍ଚିବା ପରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ଆସି ପହଞ୍ଚିଛୁ। ଚାଲନ୍ତୁ ଭିତରକୁ ଯିବା ଏବଂ ସ୍କୁଲର ପରିବେଶ ଦେଖିବା, ପାରିପାର୍ଶ୍ୱିକ ସ୍ଥିତି ଦେଖିବା, ସ୍କୁଲର ଟିଚରଙ୍କ ସହିତ କଥା ହେବା, କଣ କହୁଛନ୍ତି ସ୍କୁଲର ବିଷୟରେ ଏବଂ ପିଲାମାନଙ୍କ ସହିତ ମଧ୍ୟ ଭେଟିବା। ପିଲାମାନଙ୍କ ଭିତରେ ଥିବା କଣ ରହିଛି କଳା, ତାକୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶନ କରିବା। ତେବେ ଆଉ ଡେରି ନ କରିକି ଚାଲନ୍ତୁ ସ୍କୁଲ ଭିତରକୁ ଯିବା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖି ଆସୁଥିଲେ, ଦୂରବାର୍ତ୍ତା ଡିଜିଟାଲ ଲାଇଫ ତରଫରୁ ଆୟୋଜିତ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ। এই କାର୍ଯ୍ୟକ୍ରମକୁ ଦିପାଦ ଆଗକୁ ନେବା ପାଇଁ ଆମେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍କୁଲକୁ ଯାଉଛେ, ସେଠାରେ ରହିଥିବା ପିଲାଙ୍କ ଭିତରେ ଥିବା କଳା ଆମ ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶନ କରୁଛୁ, ଟିଚରଙ୍କ ସହିତ କଥା ହଉଛୁ, ତାହା ମଧ୍ୟ ଆପଣ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ତେବେ ଆଜି ମଧ୍ୟ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସିକି ପହଞ୍ଚିଛୁ। ଏଠାରେ ଦେଖିବା ପିଲାଙ୍କ ଭିତରେ କଣ ରହିଛି କଳା, ଟିଚର ମାନେ କଣ କହୁଛନ୍ତି ସ୍କୁଲକୁ ନେଇ, ଚାଲନ୍ତୁ ଦେଖିବା।
ଶ୍ରେଣୀ ଷଷ୍ଠ, ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚମ୍ପୁଆ। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ରଖିବା ଜଗତେ ତାର ମାନ, କହିବା ସବୁଠି ଜୟଗାନ। ରଖିବା ଜଗତେ ତାର ମାନ, କହିବା ସବୁଠି ଜୟଗାନ। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଜନମଭୂମି ଭାରତ ମୋର କେଡ଼େ ସୁନ୍ଦର ସତେ, ତା କୋଳେ ମୁହିଁ ଜନମ ଯେଣୁ ଗରବ ଲାଗେ ରେ ମତେ। ଜନମଭୂମି ଭାରତ ମୋର କେଡ଼େ ସୁନ୍ଦର ସତେ, ତା କୋଳେ ମୁହିଁ ଜନମ ଯେଣୁ ଗରବ ଲାଗେ ରେ ମତେ। ତା ଯଶ କୀର୍ତ୍ତି ଗାଉଛି ଗୀତି, ମାଟିରୁ ଆକାଶ ଯାଏ। ତା ଯଶ କୀର୍ତ୍ତି ଗାଉଛି ଗୀତି, ମାଟିରୁ ଆକାଶ ଯାଏ। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଶପଥ ନେବା ରଖି ହାତେ ହାତ, ଉଡ଼ାଇବା କୀର୍ତ୍ତି ଧ୍ୱଜା। ଜାତି ଧର୍ମ ଭେଦ ନା ରହିବ କିଛି, କରିବା ତାହାରି ପୂଜା। ଶପଥ ନେବା ରଖି ହାତେ ହାତ, ଉଡ଼ାଇବା କୀର୍ତ୍ତି ଧ୍ୱଜା। ଜାତି ଧର୍ମ ଭେଦ ନା ରହିବ କିଛି, କରିବା ତାହାରି ପୂଜା। ଏ ଦେଶ ପାଣି ପବନ ଗାଏ, ତାଳେ ତାଳେ ଏହି ସଙ୍ଗୀତ। ଏ ଦେଶ ପାଣି ପବନ ଗାଏ, ତାଳେ ତାଳେ ଏହି ସଙ୍ଗୀତ। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ତାହାରି ସେବାରେ ଜୀବନ ଦେବା। ତାହାରି ସେବାରେ ଜୀବନ ଦେବା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳା କପଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ।
ଗାଳିଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ମୁଁ ଯଦି ତମ ଝିଅ ହୁଅନ୍ତି।
ସାର୍, ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ପରିଚୟ।
ଆଜ୍ଞା, ସ୍ୱାଗତମ। ମୋର ନାଁ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମହାକୁଡ଼। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆରେ ଆର୍ଟ୍ସ ଟିଚର ଭାବରେ ଦୀର୍ଘ 48 ବର୍ଷ, 38 ବର୍ଷ ହେଲାଣି ମୁଁ କାର୍ଯ୍ୟ କରି ଆସୁଛି। ଓଡ଼ିଶା ଭଳି ଉପାନ୍ତ ଅଞ୍ଚଳରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ 1985 ମସିହା ଅଗଷ୍ଟ ମାସ 5 ତାରିଖ ଦିନ ଶୁଭାରମ୍ଭ ହୋଇଥିଲା। ଏଠାରେ ଶିକ୍ଷା କ୍ଷେତ୍ରରେ ବହୁତ ଏ ଅଞ୍ଚଳ ପଛରେ ଥିଲା, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠା ହେବା ପରେ ପରେ ଏହି ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଅନେକ ନାମ ବଢ଼ିଛି, ସୁନାମ ବଢ଼ିଛି ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ ମଧ୍ୟ ବିଭିନ୍ନ କ୍ଷେତ୍ରରେ ତାର ସୁନାମ ରଖି ଆସିଛି। ଯେପରି ସରକାରୀ ବୃତ୍ତି ହେଉ କିମ୍ବା ବେସରକାରୀ କୌଣସି ପରୀକ୍ଷା ହେଉ, ସମସ୍ତ କ୍ଷେତ୍ରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରମାନେ କୃତିତ୍ୱ ହାସଲ କରି ଆସିଛନ୍ତି। ହାଇସ୍କୁଲ ପରୀକ୍ଷାରେ ଲଗାତାର ଭାବେ 5 ଥର ଏହି ବିଦ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପ୍ରାପ୍ତ କରି ଆସିଛି। ଏ ବିଦ୍ୟାଳୟରେ ଲାଇବ୍ରେରୀ ଠାରୁ ଆରମ୍ଭ କରି ସ୍ପୋର୍ଟସ ଏବଂ ସାଇନ୍ସ ସେମିନାର ପାଇଁ ପ୍ରକୋଷ୍ଠ ରହିଛି, ସାଇନ୍ସ ଲାବୋରେଟୋରୀ ରହିଛି ଏବଂ ଛାତ୍ରମାନେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ସୁନାମ ଲାଭ କରିଛନ୍ତି। ଆଉ ଏ ବିଦ୍ୟାଳୟରେ ମଧ୍ୟ NCC, scout, guide, କବ୍, ବୁଲବୁଲ ଇତ୍ୟାଦି ଟ୍ରୁପ୍ ରହିଛି। ସେ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ଛାତ୍ରଛାତ୍ରୀମାନଙ୍କୁ ଦେଶ ସେବା ପାଇଁ ପ୍ରବର୍ତ୍ତାଇଥାନ୍ତି। ବିଶେଷତଃ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ ଭାରତୀୟ ପରମ୍ପରା ସଂସ୍କୃତି ଉପରେ ଆଧାରିତ ହୋଇ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଥାଏ। ପିଲାମାନେ ସଂସ୍କୃତି ପ୍ରତି, ପରମ୍ପରା ପ୍ରତି, ଐତିହ୍ୟ ପ୍ରତି କିପରି ଆକର୍ଷିତ ହେବେ, ସେଥିପାଇଁ ଶାରୀରିକ, ଯୋଗ, ସଙ୍ଗୀତ, ସଂସ୍କୃତ, ନୈତିକ ଆଧ୍ୟାତ୍ମିକ ଶିକ୍ଷା ଏଠାରେ ପ୍ରଦାନ କରାଯାଇଥାଏ। ଏହା ବ୍ୟତୀତ ଆମ ବିଦ୍ୟାଳୟରେ ସମାଜ ସଂଗଠନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରବର୍ତ୍ତା ଯାଇଥାଏ। ନିଜର ପିତାମାତା ପ୍ରତି କର୍ତ୍ତବ୍ୟ, ସମାଜ ପ୍ରତି କର୍ତ୍ତବ୍ୟ ପାଇଁ ସଚେତନ କରାଯାଇଥାଏ। ବରିଷ୍ଠମାନଙ୍କୁ ଭକ୍ତି ଏବଂ ଲଘୁଜନମାନଙ୍କ ପ୍ରତି ଶ୍ରଦ୍ଧା କରିବା ପାଇଁ ଇଏ ଏକ ଆଧ୍ୟାତ୍ମିକ କେନ୍ଦ୍ର ଅଟେ। ଯାହା ହଉ, ଏଭଳି ଏକ ଶୁଭ ମୁହୂର୍ତ୍ତରେ ଦୂରବାର୍ତ୍ତା ତରଫରୁ ଆପଣମାନେ ଆସି ଆମ ସହିତ ମିଶି ଆମ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଥିବାରୁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ଚମ୍ପୁଆ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ କେତେ ବଢିଆ ଡ୍ୟାନ୍ସ କଲେ, କିଭଳି କିଭଳି ଗୀତ ଗାଇଲେ। ଜଣେ ପୁଅ ଏତେ ଭଲ ଗୀତ ଗାଇଲେ, ଆ ସହିତ ପିଲାମାନେ ମଧ୍ୟ ବହୁତ ବଢିଆ ଡ୍ୟାନ୍ସ କଲେ। ସ୍କୁଲର ପରିବେଶ ଆମେ ପରଖିଥିଲୁ, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଦେଖିଥିଲୁ। ବହୁତ ଶାନ୍ତି ଶୃଙ୍ଖଳା ସହିତ ପିଲାମାନେ ଏଠାରେ ବସିଛନ୍ତି। ଟିଚର ମାନେ ମଧ୍ୟ ବହୁତ ଭଲ, ଯୋଉମାନେ କି ତାଙ୍କ ପିଲାମାନଙ୍କୁ ନିଜ ପିଲା ଭଳିଆ ଭାବିକି ଭଲ ଭାବରେ ପାଠ ପଢଉଛନ୍ତି, ତାଙ୍କ ସହିତ ପୁରା ସାଙ୍ଗ ହେଇକି ମିଶୁଛନ୍ତି, ତାଙ୍କର ଭଲ ମନ୍ଦ ବହୁତ ଭଲ ଭାବରେ ବୁଝୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯୋଉଠାରେ କି ଆମେ ଆସିକି ପହଞ୍ଚିଥିଲୁ, ସେଠିକାର ପରିବେଶ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ଭିତରେ ରହିଛି। ପିଲାମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ବସିଛନ୍ତି। ମୋ ଚାରିପାଖେ ଆପଣମାନେ ପିଲା ଦେଖିପାରୁଛନ୍ତି, କେତେ ଶାନ୍ତି ଶୃଙ୍ଖଳା ଭାବରେ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେମିତି ଆଜି ପର୍ଯ୍ୟନ୍ତ ଆପଣ ଦେଖି ଆସୁଥିଲେ ଦୂରବାର୍ତ୍ତା ଡିଜିଟାଲ ଲାଇଭ ତରଫରୁ ଆୟୋଜିତ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ, ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କି ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ସ୍କୁଲ ଯାଉଛୁ, ପ୍ରତ୍ୟେକ ସ୍କୁଲର ନୂଆ ନୂଆ ପିଲାଙ୍କ ପାଖରେ ପହଞ୍ଚୁଛୁ, ସେମାନଙ୍କ ଭିତରେ ଥିବା କଳାକୁ ମଧ୍ୟ ଆମେ କ୍ୟାମେରା ସାମ୍ନାରେ ପ୍ରଦର୍ଶନ କରୁଛୁ। ତେବେ ଆପଣଙ୍କୁ ଏଇ ପିଲାମାନଙ୍କର କାର୍ଯ୍ୟ, ଡ୍ୟାନ୍ସ, ଗୀତ କେମିତି ଲାଗିଲା, ତାହା ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଏହା ସହିତ ଆପଣ ବି ଆପଣଙ୍କ ସ୍କୁଲରେ ଏଭଳି କାର୍ଯ୍ୟକ୍ରମ କରିବାକୁ ଚାହୁଁଥିଲେ ଆପଣ ମଧ୍ୟ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚମ୍ପୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ କ୍ୟାମେରା ପର୍ସନ ସାଇ ପ୍ରସାଦଙ୍କ ସହ ମୁଁ ପ୍ରୀତି ପଙ୍କଜା, ଦୂରବାର୍ତ୍ତା ଡିଜିଟାଲ ଲାଇଭ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।